ଗୀତର ତାଳେ ତାଳେ ଝୁମିଲା ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ। ଅବସର ଥିଲା ଐତିହାସିକ ପପଙ୍ଗା ପାହାଡ଼ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା। ବୈଶାଖର ଉଷ୍ଣ ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା ଶାଶ୍ୱତ ଯୋଶୀ ଓଡ଼ିଶା ଗ୍ରୁପର ଦମଦାର ନାଚ ସହ ଅନ୍ୟାନ୍ୟ ଡ୍ୟାନ୍ସ ଗ୍ରୁପର ସାଂସ୍କୃତିକ କାର୍ଯ୍ୟକ୍ରମ। 2 ଦିନ ଧରି ଚାଲିଥିବା ଏହି ମହୋତ୍ସବ ରବିବାର ବିଳମ୍ବିତ ରାତିରେ ଉଦ୍ଯାପିତ ହୋଇଛି। ପପଙ୍ଗା ପାହାଡ଼ ମହୋତ୍ସବ ସମିତିର ଅଧ୍ୟକ୍ଷା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସଭାପତିତ୍ୱ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟୋପ, ମୁଖ୍ୟବକ୍ତା ଭାବରେ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଯୋଗଦାନ କରିଥିଲେ। ଏହି ଅବସରରେ ଯୁକ୍ତ 2, ଯୁକ୍ତ 3, ମହାବିଦ୍ୟାଳୟ, ହାଇସ୍କୁଲ ସ୍ତରରେ ବ୍ଲକ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। କୋଶଳୀ କବି ମୁନିରାମ କୁମ୍ଭାର ଓ ରାମପ୍ରସାଦ ବାଗ କବିତା ପରିବେଷଣ କରିଥିଲେ। ରମାକାନ୍ତ ହରିପାଳ ଓ ସାଥୀ ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମ ଦାୟିତ୍ୱ ତୁଲାଇଥିଲେ। ପପଙ୍ଗା ପାହାଡ଼ ହେଉଛି ପପଙ୍ଗା ଅଞ୍ଚଳର ଆରାଧ୍ୟ ଦେବତା ବୁଢ଼ା ରାଜା ଓ ରୁଷୁଡ଼ା ଅଞ୍ଚଳର ଦେବୀ କ୍ଷେତ୍ରପାଳଙ୍କ ଲୀଳାକ୍ଷେତ୍ର। ପ୍ରତିବର୍ଷ ରୁଷୁଡ଼ାରେ ଦେବୀ କ୍ଷେତ୍ରପାଳ ଛତ୍ର ଭାବେ ଉଭା ହୋଇ ଅଞ୍ଚଳ ପରିକ୍ରମା କରି ଘରେ ଘରେ ପୂଜା ପାଇଥାନ୍ତି। ଠିକ୍ ସେହିପରି ବୁଢ଼ାରଜା ଚୈତ୍ର ପୂର୍ଣ୍ଣିମା ଦିନରୁ ଅଞ୍ଚଳ ପରିକ୍ରମା କରି ଘରେ ଘରେ ପୂଜା ପାଇଥାନ୍ତି। ପରେ ଉଭୟ ବୁଢ଼ାରଜା ଓ କ୍ଷେତ୍ରପାଳ ବନବିହାର ଯାତ୍ରା ଦିନ ବୁଢ଼ାରଜା ମନ୍ଦିରକୁ ପହଞ୍ଚିଲା ପରେ ପୂଜା କରାଯାଇଥିଲା। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବରଗଡ଼ ଜିଲ୍ଲା ଭେଡେନରୁ ମୁକୁନ୍ଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।